କଳିଙ୍ଗ ସମାଚାର।
ଇପିଏଫ୍ ପେନ୍ସନ ଭୋଗୀଙ୍କ ସର୍ବଭାରତୀୟ ସଂଗଠନ ଓ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ ଭୋଗୀ ସଂଗଠନର ଆହ୍ୱାନ କ୍ରମେ ଆଜି ଝାରସୁଗୁଡ଼ା ଜିଲ୍ଲା ଇପିଏଫ୍ସି ଏଫ୍ ପେନ୍ସନର ସଂଗଠନ ଶାଖା ପକ୍ଷରୁ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଜିଲ୍ଲା କମିଟି ପକ୍ଷରୁ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଶ୍ରୀମତୀ ଆଲୋମୁନି ସେଠୀ ଡେପୁଟି କଲେକ୍ଟରଙ୍କୁ ସଂଘର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କା ସହ ମହଙ୍ଗା ଭତ୍ତା ପ୍ରଦାନ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଦ୍ଧିତ ପେନ୍ସନ ଦେବା ଏବଂ ସମସ୍ତ ଇପିଏଫ୍ ପେନ୍ସନଭୋଗୀ ପରିବାରଙ୍କୁ ସରକାରଙ୍କର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରି ଚିକିତ୍ସା ଯୋଗାଇ ଦେବା ଉଲ୍ଲେଖ ରହିଅଛି। 1995 ନଭେମ୍ବର 16 ତାରିଖରେ ଲାଗୁ ହୋଇଥିବା ପେନ୍ସନ ଯୋଜନାକୁ 26 ବର୍ଷ ପୂରଣ ହୋଇଥିବା ଏହି ଯୋଜନାରେ ଅନ୍ତର୍ଭୁକ୍ତ ଉପଭୋକ୍ତାମାନେ ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଆଜିର ଏହି ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ଶ୍ରୀ ଅଶୋକ କୁମାର ମହାପାତ୍ର, ଉପସଭାପତି ପ୍ରଦୀପ କୁମାର ମେହେର, ସମ୍ପାଦକ ଜିତେନ୍ଦ୍ର ବେହେରା, ସହ ସମ୍ପାଦକ ଶ୍ରୀ ଦେବେନ୍ଦ୍ର ପଣ୍ଡା ଓ ନିତ୍ୟାନନ୍ଦ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଜଗଦୀଶ ପ୍ରସାଦ ନାୟକ, କାର୍ଯ୍ୟକାରୀ କମିଟି ସଦସ୍ୟ ଶ୍ରୀ ଉମାକାନ୍ତ ସରାଫ ଓ ଶ୍ରୀ ଅନିଲ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।